ବନ୍ଧୁଗଣ, ଆପଣମାନଙ୍କୁ ମୋର ପ୍ରଥମ ପ୍ରଶ୍ନ। ଆପଣମାନେ ଜାଣିଛନ୍ତି, ଡ୍ରଗ୍ସ ଯଥା ହିରୋଇନ, ବ୍ରାଉନ ସୁଗାର, ଚରସ ନେଲେ ଆପଣମାନଙ୍କ ପ୍ରାଣ ଯିବ। କାହିଁକି ସବୁ ନେଉଛନ୍ତି କହିଲେ? ସେସବୁ ବର୍ଜନ କରନ୍ତୁ, ମୋ କଥା ମାନନ୍ତୁ।
ଆରେ ଗୁରୁ, କଣ କହୁନ?
ଗଞ୍ଜେଇ ଟାଣନ୍ତୁ।
ଗୁରୁ, ତୋ ମୁଣ୍ଡ କଣ ଖରାପ ହେଇଗଲା ନା? ଆରେ, ଏଠାରେ ପବ୍ଲିକ ଅଛନ୍ତି।
ଆଉ କଣ ନା, ଗଞ୍ଜେଇ କଣ ପାକିସ୍ତାନ କି କେନିଆରୁ ଆସୁନି ମ, ଆମ ଦେଶରେ ମିଳୁଛି। ଲୋକାଲ ମାଲ ବ୍ୟବହାର କରନ୍ତୁ। ପ୍ରଧାନମନ୍ତ୍ରୀଙ୍କ ଭୋକାଲ ଲୋକାଲ ଫର ଭୋକାଲ ଯୋଜନାକୁ ସଫଳ କରନ୍ତୁ।
ଦିଦି, ତମେ କୁହ।
ହଉ, ଠିକ ଅଛି। ବନ୍ଧୁଗଣ, ଆଜି ଆପଣ ଯାହା ଶୁଣୁଥିଲେ ଏ ଗୁରୁ ମଜାକ ଥିଲା। ଆପଣମାନେ ଜାଣିଛନ୍ତି, ଆମର ସହର ଡ୍ରଗ୍ସ ମାଫିଆଙ୍କ କବଳରେ ନିଶାଗ୍ରସ୍ତ। ଆମର ସହର ଶିକ୍ଷିତ ଯୁବକମାନେ ଡ୍ରଗ୍ସ ଆଡିକ୍ଟେଡ। ସେଥିପାଇଁ ପ୍ରତିଦିନ ଚୋରି, ଡକାୟତ, ମର୍ଡର ବର୍ବରତାର ସୀମା ଲଙ୍ଘନ କରୁଛି।
ଆହୁରି ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମ ଦେଶର ଯୁବକମାନେ ଡ୍ରଗ୍ସ ନେଇକି ପଥଭ୍ରଷ୍ଟ ହଉଛନ୍ତି। ଖାଲି ସେତିକି ନୁହନ୍ତି, ପାକିସ୍ତାନ, ବାଂଲାଦେଶ ଯାଇକି ଲକ୍ଷ ଲକ୍ଷ ଟଙ୍କା ବି ଖର୍ଚ୍ଚ କରୁଛନ୍ତି।
ସବୁ ଦେଖି ସବୁ ଜାଣି ଏ ସହରର କେତେ ଜଣ ନେତା ଆଉ ପୋଲିସ ଅଫିସର ଅର୍ଥ ଲୋଭରେ ଚୁପ୍ ରହୁଛନ୍ତି। ଆପଣମାନେ କୁହନ୍ତୁ, ଏସବୁ ବନ୍ଦ ହେବା ଦରକାର କି ନାହିଁ?
ହଁ, ବନ୍ଦ ହେବା ଦରକାର।
ଆଉ ଡ୍ରଗ୍ସ ମାଫିଆ ମାନଙ୍କୁ ଧରି ଜେଲ ପଠାଇବା ଦରକାର କି ନାହିଁ?
ହଁ, ଦରକାର।
ତମେମାନେ ସବୁ ମରିବା ଦରକାର। ମୋ ଲାଲା! ରାଉରକେଲାର ରାଉରକେଲା, ତୁ ସବୁଠି ଲଗାଏ ତାଲା। ମୋର ପାଇଁ ସବୁ ଝାମେଲା। ମୋ ଲାଲା! ଝୁକେଗା ନାହିଁ ସାଲା। କିଏ ତମେ ମାନେ? ଆମେ ନୁହେଁ, ସମଦୂତଙ୍କ ଆଦେଶରେ ଚନ୍ଦ୍ରଗୁପ୍ତଙ୍କ ଫାଇଟ୍ କ୍ଲୋଜ କରିବା ପାଇଁ, ତମମାନଙ୍କ ସାଥିରେ ସାଇନ୍ ମାରିବା ପାଇଁ ଆସିଥିବା ଯମଦୂତ।
ଓ, ତୁ ତାହେଲେ ସେଇ ଭଡ଼ାଟିଆ ଗୁଣ୍ଡା।
ତାହେଲେ ମାଇକିନିଆ ତାରକ ପାଇଁ ତୁ ଅଣନା ଟାଣି ପାଲକ ଉପରେ ବଡି ସ୍ପ୍ରେ ମାରୁଛୁ, ରାଜରାସ୍ତାରେ ସ୍ଲୋଗାନ ଦଉଛୁ।
ତୁ ବି ଅପେକ୍ଷା କର, ଆଉ କିଛି ସମୟ ପରେ ଏଇ ରାଜରାସ୍ତାରେ ପୋଲିସ ମାନେ ହ୍ୟାଣ୍ଡକଫ ପକେଇ ପଛେ ପଛେ ଦୌଡୁଥିବ ତୁ। ଆଉ କଣ କରିବ ଜାଣିଛୁ?
ମୁଁ ତୋର ଏମିତି ଅବସ୍ଥା କରିବି।
କଣ କରିବ?
ସାଧାରଣ ଜନତାକୁ ତମେ ଦିଟା ମୁହଁ ଦେଖେଇବା ଅବସ୍ଥା ଆମ ଧର୍ମ ନାହିଁ। ଏଇ ଚାଲ, ମୋ ଗାଡି ଭିତରେ ତ ହାତ ଗୋଡ଼ ବାନ୍ଧି ଭିଡି ଦିଅ। ମୁଁ ଦେଖିବି କୋଉ ଜନତା ଏମାନଙ୍କୁ ରକ୍ଷା କରିବ। ଆମେ ତ ତମେ ମାନେ ବେଶୀ ଲୋକ, ଆଉ ଆମେ ଦି ଜଣ, ଜଣେ ସାଇଡ ହିରୋକୁ ଆଉ ଜଣେ କମେଡିଆନ।
ଆମକୁ ପୁଣି ଲାନ୍ଥରେ ଦେଖେଇବ?
ଚୁପଚାପ ଏଠୁ ଚାଲିଯାଅ, ତା ନହେଲେ ଆମ ହିରୋ ଯଦି ଆସି ପହଞ୍ଚିଯିବ ନା। ଆମକୁ ଚ୍ୟାଲେଞ୍ଜ? କୋଉ ହିରୋ ବେଶୀ? ହାଇଟ୍ 6 ଫୁଟ, ଛାତି 56 ଇଞ୍ଚ।
କାହା ବଜାଇଥିଲା ଯେ ଓଡ଼ିଶା କମ୍ପିଥିଲା। ଅଭିନୟ ଜଗତର ସଲମାନ ଖାନ, ଡାଇଲଗରେ ନାନା ପାଟକର, ରଙ୍ଗ ମହଲର ରଙ୍ଗ ନାଗର। ସେ ମଇଦାନକୁ ଗଲେ ପବ୍ଲିକ ଆଇଲା ରେ, କିଙ୍ଗ ଷ୍ଟାର ଆଇଲା।
ତ୍ରେତୟା, ତ୍ରେତୟା, ତ୍ରେତୟା। ତ୍ରେତାରେ ରାମଚନ୍ଦ୍ର, ତ୍ରେତାରେ ରାବଣ ସୀତାର ଅଙ୍ଗ ସ୍ପର୍ଶ କରିଥିଲା ବୋଲି ସୁନାର ଲଙ୍କା ପାଉଁଶ ପାଲଟି ଯାଇଥିଲା। ଦ୍ୱାପର, ଦ୍ୱାପର, ଦ୍ୱାପର। ଦ୍ୱାପରରେ ଦ୍ରୌପଦୀର ବସ୍ତ୍ର ହରଣ କରିଥିଲେ ବୋଲି ଦୁଶାସନ, ଦୁର୍ଯ୍ୟୋଧନ ସବୁ ରକ୍ତ ନଦୀରେ ଭାସିଥିଲେ। ଆଉ ଇତିହାସରେ ଲେଖା ଅଛି, ବଡ଼ ପାହାଡ଼ର ପରାଜୟର କାରଣ ଠାକୁର ରାଜାଙ୍କ ପାଟରାଣୀ। ତମେ ମାନେ ତାଙ୍କୁ ଛାଡ଼ିବ ନା ମାରିବ?
ନାହିଁ। କି ମାଡ଼ ଦେଖିଲ ତ? କଣ ଏଥର ମନ ରସିଲା ତ?
ଦେଖିଆ, ମାନେ ମୁଁ କଣ କହୁଥିଲି କି, ସତ୍ୟକୁ 5 ବର୍ଷ ହେଲାଣି ମୁଁ ୱାନ୍ ସାଇଡ୍ ଲଭ୍ କରୁଛି। ତୋ ସହିତ ସାଇଡ୍ ହେବା କଥା ହେଇଯା, ମୁଁ ସାଙ୍ଗେ ସାଙ୍ଗେ ଜଏନ୍ କରିଦେବି।
ଦିଦି, ତମେ ଜାଣିନ କି?
କୋଉ କଥା?
ସତ୍ୟ ଭାଇ ଆଉ ପ୍ରିୟା ଦିଦିକୁ ମୁଁ କାଲି ବା ଆଇଜି ପାର୍କରେ ନିଚା ଠିଆ ଗୋଟେ ବେଞ୍ଚ ଉପରେ ବସିବା ଦେଖିଥିଲି।
ମାନେଟା ଆଉ କଣ, ମାମଲାଟା ପୁରା ଫିଟ୍ ହେଇଯାଇଛି। ତା ମାଲଟା ତାର ଆଉ ମୋ ମାଲଟା ମୋର।
ଏଇ, ସାଙ୍ଗ ହେଇଛୁ ସାଙ୍ଗ ହିସାବରେ, ମୋ ସମ୍ପତ୍ତି ଉପରେ ଆଖି ପକେଇ ଦେବୁନି କହୁଛ, ହଁ।
ଆରେ ତୋର ବୁଢୀ, ତାକୁ ଯିବା ପାଇଁ ଭୁଲ କହିଥିଲୁ। ଆମେ ଦୁଇ ଜଣ 6 ମାସ ରିଲେସନ କଲା ପରେ ଫାର୍ଷ୍ଟ ଲଭ୍ ତୁ କଲୁ, ଆଉ ଏବେ ଆମେ ପରା ସିଏ ନିଜ।
ଦେଖ, ମୋର ଟିକେ ମେଡିକାଲ କାମ ଅଛି, ମୁଁ ଆସୁଛି।
ଏ, କୁଆଡେ ଚାଲିଲ? ଆରେ ଖୋଲିକି କହୁନ, ଆମେ ଅଛୁ ବୋଲି ତମ କାର୍ଯ୍ୟକ୍ରମ ହେଇପାରୁନି। ଆରେ ଅପା, ଅପା, ଚାଲରେ।
ହଁ, ଆମେ ଆସୁଛୁ। ଯଦି ଲଭ୍ ସିନ୍ ଟା କର, ଗୀତଟା ଟିକେ ଜୋରରେ ଗାଇଦବ, କାହିଁକି ଆମେ ଦି ଜଣ ବି ଟିକେ ନାଚିଦବୁ।
ଏଥର ଫଗୁଣେ ବାଜିବ ବାଜା, କୁହ ବୁଢ଼ାଣୀ ସେ ହବ ନା କହିବ?
ଦେଖିଲ ତ ଗୁରୁ କଣ କହିଦେଲା? ମୁଁ ମନା କରୁଥିଲି ପାର୍କ ଯିବା, ଜିଦ୍ କଲା।
ଆଚ୍ଛା।
ଓ ହ୍ୟାଲୋ, ସେ ପାର୍କ ଯିବା ପାଇଁ ମୁଁ କହିଥିଲି, ହେଲେ ସେ ବଣୁଆ ଜାଗାକୁ ଯିବା ପାଇଁ କଣ ମୁଁ କହିଥିଲି?
ହଉ ହେଲା, ସେଦିନ କଣ ସିଟରେ ସିନେମା ହଲରେ ଟିକେଟ କାଟିବାକୁ କଣ ମୁଁ କହିଥିଲି?
ଆଚ୍ଛା, ଭାରି ତ ସତ୍ୟ ପୁରୁଷ ଦେଖି ହଉଛ। ହପ୍ ଦେଖିକି ଡିସପ୍ଲେ ମାରିବାକୁ ଯେମିତି ମୁଁ କହିଥିଲି।
ଆଉ କଲେଜ ଛୁଟି, ତମକୁ ବାହାରକୁ ବୁଲେଇବାକୁ ନେଇ ଯୋଉ ରୁମକୁ ଛାଡିବାକୁ ଆସିଥିଲି, ତମେ ଦି ପଟକୁ ବାଇକରେ ଗୋଡ ପକେଇ ଯେମିତି ବସିବ, ସେ କଥା କଣ ମୁଁ କହିଥିଲି? ବୁଝିଲ, ତୋର ଲାଜ ବୋଲି କିଛି ନାହିଁ। ପଛରେ ବସି ମୋ ଅଣ୍ଟାକୁ ଯେମିତି ମାଡି ବସିଥିଲ, କୋଉ ସ୍ତ୍ରୀ ତା ସ୍ୱାମୀକୁ ଏମିତି କରେ? ଛି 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 ଛି।
ଓ ହ୍ୟାଲୋ, ଏସବୁ ମୁଁ ଜାଣି ଶୁଣି କରିଛି।
ମାନେ?
ମାନେ କଣ ଯେ, ସେ ଟାଇଗରଟା ବହୁତ ଦିନ ହେଲାଣି ମୋ ପଛରେ ପଡିଛି, ସବୁବେଳେ ମତେ ହଇରାଣ କରୁଛି। ଆଉ ତାକୁ ଜଣେଇ ଦେବାକୁ ଚାହୁଁଥିଲି ମୁଁ ଜମା ଫାଙ୍କା ନାହିଁ। I am already engaged. ତମେ ଜାଣିଛ ସତ୍ୟ, ମୋ ପାଠ ପଢା ସରିଲାଣି। ତା ଛଡା ଏ ଦୁନିଆରେ ମୋର କେହି ବି ନାହାନ୍ତି। ମତେ ନା ଆଉ ଏକା ଏକା ରହିବାକୁ ଜମା ବି ଭଲ ଲାଗୁନି।
ତାହେଲେ ମୁଁ କଣ କରିବି?
ଛେଳି ଗୋଡେଇ କରିବି। ତମର କିଛି କରିବା ଦରକାର ନାହିଁ। ତମେ ଖାଲି ତମ ସାଙ୍ଗରେ ମତେ ତମ ଘରକୁ ନେଇ ଚାଲ, ଆଉ ତମ ବାପାଙ୍କ ସହିତ କଥା ହେଇ ଯାହା କରିବାର ଅଛି ମୁଁ କରିବି। ତା ଛଡା ମତେ ଆଉ ଏକା ଏକା ଜମା ଭଲ ଲାଗୁନି।
ଆଚ୍ଛା ଆଚ୍ଛା, ସାମ୍ନାକୁ ଆସୁନଥିଲ, ଦି ଦିଟା ଭଦ୍ରଲୋକ ଆମକୁ ଫିଟ୍ କଲେ। ଏବେ କଣ ନା ଏକା ଏକା ଭଲ ଲାଗୁନି।
ସେ ବଣୁଆ ଜାଗାକୁ ଡାକିବ ତମେ, ହକ୍ ଦେଖିକି ଡିସପ୍ଲେ ମାରିବ ତମେ, ସବୁ ଭୁଲ ତମେ କରିବ ଆଉ ଭୋଗିବି ମୁଁ। ତମର ଯାହା ଇଚ୍ଛା ତମେ ସେଇଆ କର, ମୁଁ ଚାଲିଲି।